ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ଜାଣନ୍ତୁ ପୁରାଣ ଓ ବାସ୍ତୁଶାସ୍ତ୍ରରେ ଶୁକ୍ରବାର ଗୁରୁତ୍ୱ। ଏହି ତିନୋଟି ରାଶି ପାଇଁ ଭଲ, ଏହି ଚାରୋଟି ରାଶି ପାଇଁ ଅଶୁଭ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ଶୁକ୍ରବାରର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ସୌନ୍ଦର୍ଯ୍ୟ, ପ୍ରେମ, ଐଶ୍ୱର୍ଯ୍ୟ, କଳା, ସଙ୍ଗୀତ ଏବଂ ଭୌତିକ ସୁଖର କାରକ ଅଟନ୍ତି। ଶୁକ୍ର ଗ୍ରହ ବୃଷ ଓ ତୁଳା ରାଶିର ସ୍ୱାମୀ ମଧ୍ୟ ଅଟନ୍ତି। ଏହି ଗ୍ରହର ପ୍ରଭାବ ଶୁକ୍ରବାରରେ ଅଧିକ ରହିଥାଏ। ତେଣୁ ଏହି ଦିନ ଶୁଭ କାର୍ଯ୍ୟ, ବିବାହ, ଧନ ସମ୍ପତ୍ତି କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଓ ପୁରାଣ ଅନୁସାରେ ଶୁକ୍ରବାରକୁ ଏକ ଅତ୍ୟନ୍ତ ଶୁଭ ଓ ପବିତ୍ର ଦିନ ଭାବେ ବିବେଚିତ ହୁଏ। ଏହି ଦିନଟି ମୁଖ୍ୟତଃ ମା ଲକ୍ଷ୍ମୀ, ମା ଦୁର୍ଗା, ମା ସନ୍ତୋଷୀ ଏବଂ ଅନ୍ନପୂର୍ଣ୍ଣାଙ୍କର ପୂଜା ପାଇଁ ସମର୍ପିତ ହୁଏ। ଶୁକ୍ରବାରକୁ ଧନ ସମୃଦ୍ଧି ଓ ସୁଖ ଐଶ୍ୱର୍ଯ୍ୟର ପ୍ରତୀକ ଭାବେ ଗଣନା କରାଯାଏ। ହିନ୍ଦୁ ପୁରାଣ ଅନୁସାରେ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କ ଆରାଧନା କଲେ ଆର୍ଥିକ ସଙ୍କଟ ଦୂର ହୁଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହେ। ଏହା ବ୍ୟତୀତ ଶୁକ୍ରବାରରେ ଦେବୀଙ୍କର ବ୍ରତ ଓ ପୂଜା କରିବା ଦ୍ୱାରା ପାରିବାରିକ ସୁଖ ସମୃଦ୍ଧି ଏବଂ ସନ୍ତାନ ସୁଖ ପ୍ରାପ୍ତି ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ରବାରର ଯଦି ଆମେ କହିବା ଅଧିପତି ହେଉଛନ୍ତି ଶୁକ୍ର, ଆପଣମାନେ ଜାଣିଲେ। ସେଇଥିପାଇଁ ବାସ୍ତୁଶାସ୍ତ୍ରରେ ଏକ କଥା କୁହାଯାଇଛି। କଣ ବାସ୍ତୁଶାସ୍ତ୍ରରେ ଶୁକ୍ରବାରକୁ ନେଇ କୁହାଯାଇଛି ନା, ବାସ୍ତୁଶାସ୍ତ୍ର ଅନୁସାରେ ଶୁକ୍ରବାରକୁ ଈଶାନ କୋଣ ଉତ୍ତର ପୂର୍ବ ଦିଗ ସହିତ ଜଡ଼ିତ କରାଯାଏ, ଯାହା ଶୁଦ୍ଧତା, ଜ୍ଞାନ ଓ ସମୃଦ୍ଧିର ପ୍ରତୀକ ଅଟେ। ଶୁକ୍ରବାର ନିମ୍ନ ଲିଖିତ ବାସ୍ତୁ ଉପାୟ ଅନୁସରଣ ଆମେ ଆପଣଙ୍କୁ କରାଉଛୁ, ଆପଣମାନେ ଜାଣିବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଘରକୁ ଶୁଦ୍ଧତା, ଅର୍ଥାତ୍ ଶୁକ୍ରବାର ଦିନ ଆପଣ ଘରକୁ ପରିଷ୍କାର ରଖିବା ଓ ଈଶାନ କୋଣରେ ମା ଲକ୍ଷ୍ମୀଙ୍କ ପୂଜା କରିବା ଶୁଭ ଫଳଦାୟୀ ହୋଇଥାଏ। ଆପଣଙ୍କର ଯଦି ଧନ ଅଭାବ ରହିଛି, ତାହେଲେ ଆପଣ ପୂଜା କରିବା ଦ୍ୱାରା ଧନ ପ୍ରାପ୍ତି ପାଇଁ କଣ କରିବେ ନା, ଘରର ଉତ୍ତର ଦିଗରେ ଶୁକ୍ର ଗ୍ରହର ପ୍ରତୀକ ଭାବେ ଧଳା ରଙ୍ଗର ଫୁଲ ବା ସୌନ୍ଦର୍ଯ୍ୟକୁ ବସ୍ତୁ ରଖିବା ଆପଣଙ୍କ ପାଇଁ ଶୁଭ ବୋଲି ବିବେଚନା ବାସ୍ତୁଶାସ୍ତ୍ରରେ କରାଯାଇଛି। ବ୍ୟବସାୟ ପାଇଁ ଶୁକ୍ରବାର ବ୍ୟବସାୟ ସ୍ଥାନରେ ମା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ରଖି ପୂଜା କରିବା ଦ୍ୱାରା ଆର୍ଥିକ ଲାଭ ହୋଇଥାଏ। ଶୁକ୍ରବାର କେଉଁ ରାଶି ପାଇଁ ଶୁଭ ଓ ଅଶୁଭ? ପ୍ରଥମେ ଆମେ ଜାଣିବା ଶୁଭ ରାଶି। ବୃଷ ଶୁକ୍ର ଗ୍ରହର ଯଦି ଆମେ କହିବା ବୃଷ ରାଶିର ସ୍ୱାମୀ ଅଟନ୍ତି ବା ହୋଇଥିବାରୁ ଶୁକ୍ରବାର ଏହି ରାଶି ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା ଜ୍ୟୋତିଷ ଶାସ୍ତ୍ରରେ କରାଯାଇଛି। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଦିନ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଲାଭ, ପ୍ରେମ ଓ କାର୍ଯ୍ୟରେ ସଫଳତା ଆଣେ। ସେଇଭଳି ସ୍ଥିତିରେ ଆଉ ଏକ ରାଶି ଆମେ କହିଥିଲୁ, ସେ ହେଉଛି ତୁଳା ରାଶି। ତୁଳା ରାଶି ଶୁକ୍ର ଗ୍ରହଙ୍କର ଅନ୍ୟ ରାଶି। ତୁଳା ପାଇଁ ମଧ୍ୟ ଶୁକ୍ରବାର ହେଉଛି ଶୁଭ। ଏହି ଦିନରେ ସମ୍ପର୍କ, ବ୍ୟବସାୟ ଓ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା। ମୀନ ରାଶି ଶୁକ୍ର ଗ୍ରହ ମୀନ ରାଶିରେ ଉଚ୍ଚ ହୋଇଥାନ୍ତି, ତେଣୁ ଏହି ରାଶି ପାଇଁ ଶୁକ୍ରବାର ଶୁଭ ଫଳଦାୟୀ ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଅଶୁଭ ରାଶି ମେଷ, କର୍କଟ, କନ୍ୟା, ବିଛା। ଏହି ଚାରୋଟି ରାଶି ଗୁଡ଼ିକ ପାଇଁ ଶୁକ୍ରବାର କିଛି ସମୟରେ ଅଶୁଭ ହୋଇପାରେ। ଯଦି ଶୁକ୍ର ଗ୍ରହ ଜାତକରେ ଦୁର୍ବଳ ଥାଏ, ଏହି ରାଶି ବ୍ୟକ୍ତିଙ୍କୁ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସତର୍କ ରହିବାକୁ ପରାମର୍ଶ ଦିଆଯାଏ।
ଶୁକ୍ରବାର ରାଶି ଅନୁସାରେ ପୋଷାକ ରଙ୍ଗ। ଶୁକ୍ରବାର ଶୁକ୍ର ଗ୍ରହର ପ୍ରଭାବ ବୃଦ୍ଧି ପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ରାଶି ଅନୁସାରେ ପୋଷାକ ପିନ୍ଧିପାରିବେ। ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ବୃଷ ରାଶି, ଆପଣ ଧଳା ଏବଂ ଗୋଲାପୀ ବସ୍ତ୍ର ପିନ୍ଧିପାରିବେ। ଯଦି ଆପଣଙ୍କର ତୁଳା ରାଶି, ଧଳା ହାଲୁକା ନୀଳ ମଧ୍ୟ ପିନ୍ଧିପାରିବେ। ଯଦି ଆପଣଙ୍କର ମୀନ ରାଶି, କେବଳ ଶୁକ୍ରବାର ପିନ୍ଧିପାରିବେ। ଯଦି ଆପଣଙ୍କର ମୀନ ରାଶି, କ୍ରିମ୍ କିମ୍ବା ଧଳା ରଙ୍ଗର ପୋଷାକ। ଯଦି ଆପଣଙ୍କର ମେଷ ରାଶି, ହାଲୁକା ଗୋଲାପୀ କିମ୍ବା ଧଳା ରଙ୍ଗର ପୋଷାକ। ଯଦି ଆପଣଙ୍କର ମିଥୁନ ରାଶି, ତାହେଲେ ହାଲୁକା ସବୁଜ ଧଳା ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କର କର୍କଟ ରାଶି, ଧଳା ହାଲୁକା ହଳଦିଆ ରଙ୍ଗର ପୋଷାକ ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କର ସିଂହ ରାଶି, ତାହେଲେ ଗୋଲାପୀ କ୍ରିମ୍ ରଙ୍ଗର ପୋଷାକ ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କର କନ୍ୟା ରାଶି, ତାହେଲେ ଧଳା ହାଲୁକା ନୀଳ ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କର ବିଛା ରାଶି, ତାହେଲେ ଧଳା ହାଲୁକା ଲାଲ ରଙ୍ଗ ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କର ଧନୁ ରାଶି, ତାହେଲେ ହାଲୁକା ହଳଦିଆ ବା ଧଳା ରଙ୍ଗର ପୋଷାକ ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କର ମକର ରାଶି, ଧଳା ହାଲୁକା ନୀଳ ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଧଳା ଗୋଲାପୀ ରଙ୍ଗର ବସ୍ତ୍ର ଆପଣ ପିନ୍ଧିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହର ସମ୍ବନ୍ଧୀୟ ଧଳା ରଙ୍ଗ ସହିତ ଅଧିକ, ତେଣୁ ଧଳା ବା ହାଲୁକା ରଙ୍ଗର ପୋଷାକ ସମସ୍ତ ରାଶି ପାଇଁ ଶୁଭ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ରବାର ଯଦି ଘାତବାର ହୁଏ ତେବେ ପ୍ରତିକାର ବିଧି କଣ ରହିଛି ଜ୍ୟୋତିଷ ଶାସ୍ତ୍ରରେ ନା, ଯଦି ଶୁକ୍ରବାର କାହାର ଘାତବାର ହୁଏ ତେବେ ଶୁକ୍ର ଗ୍ରହର ଦୁର୍ବଳ ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ନିମ୍ନଲିଖିତ ପ୍ରତିକାର ଆମେ ବି ମଧ୍ୟ କହିଛୁ, ଆପଣମାନେ ଶୁଣନ୍ତୁ ଜାଣିବେ। ପ୍ରିୟ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ପୂଜା ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ, ଚନ୍ଦନ ଓ କ୍ଷୀର ଅର୍ପଣ କରି ପୂଜା କରନ୍ତୁ। ଶ୍ରୀ ସୁକ୍ତ ପାଠ କରିବା ଆପଣଙ୍କ ପାଇଁ ଶୁଭ ହେବ। ଯେଉଁ ପ୍ରିୟ ଦର୍ଶକଙ୍କର ଶୁକ୍ରବାର ଘାତବାର ରହୁଛି, ସେଇଭଳି ସ୍ଥିତିରେ ଆପଣ ଶୁକ୍ରଙ୍କର ମନ୍ତ୍ର ମଧ୍ୟ ଜପି ପାରିବେ। ଓମ୍ ସୋମ ଶୁକ୍ରାୟ ନମଃ, ଏହି ମନ୍ତ୍ରଟି 108 ଥର ଜପ କରନ୍ତୁ। ଦାନ କଣ ନା, ଗରିବ ମହିଳାଙ୍କୁ ସୁହାଗ ସାମଗ୍ରୀ ଯଥା ସିନ୍ଦୁର, ଶଙ୍ଖା, ଧଳା ମିଠା ବା ଅନ୍ନ ଦାନ କରନ୍ତୁ। ଶୁକ୍ର ଯନ୍ତ୍ରକୁ ପୂଜା କରି ଘରେ ରଖିବା ଆପଣଙ୍କ ପାଇଁ ଶୁଭ ଅଟେ। ଉପବାସ ଶୁକ୍ରବାର ସନ୍ତୋଷୀ ମାତାଙ୍କ ବ୍ରତ ରଖିବା ଦ୍ୱାରା ଶୁକ୍ରର ନକାରାତ୍ମକ ପ୍ରଭାବ ହ୍ରାସ ପାଇଥାଏ। ଶୁକ୍ରବାରର ମହତ୍ଵ ପ୍ରିୟ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଓ ସଂସ୍କୃତିରେ ସପ୍ତାହରେ ପ୍ରତ୍ୟେକ ଦିନର ନିଜସ୍ୱ ଆଧ୍ୟାତ୍ମିକ ଓ ଜ୍ୟୋତିଷ ମହତ୍ଵ ରହିଛି। ଏହି ସପ୍ତାହର ଦିନଗୁଡ଼ିକ ମଧ୍ୟରୁ ଶୁକ୍ରବାର ଏକ ବିଶେଷ ସ୍ଥାନ ଅଧିକାର କରିଛି। ଶୁକ୍ରବାର ହିନ୍ଦୁ ଶାସ୍ତ୍ର, ପୁରାଣ ଓ ଜ୍ୟୋତିଷ ଶାସ୍ତ୍ରରେ ଧନ ସମୃଦ୍ଧି, ସୌନ୍ଦର୍ଯ୍ୟ ଏବଂ ପ୍ରେମର ପ୍ରତୀକ ଭାବେ ବିବେଚିତ ହୁଏ। ଏହି ଦିନଟି ମା ଲକ୍ଷ୍ମୀ, ମା ଦୁର୍ଗା, ମା ସନ୍ତୋଷୀ ଏବଂ ଅନ୍ନପୂର୍ଣ୍ଣାଙ୍କ ପୂଜା ପାଇଁ ସମର୍ପିତ ଶୁକ୍ରବାର କରାଯାଏ। ଏହି ଶୁକ୍ରବାର ଅଧିପତି ହେଉଛନ୍ତି, ଆମେ କହିଛୁ, ଶୁକ୍ର ଗ୍ରହ। ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ଓ ପୌରାଣିକ ମହତ୍ଵ। ହିନ୍ଦୁ ପୁରାଣ ଶାସ୍ତ୍ରରେ ଶୁକ୍ରବାର ମା ଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଧନ ସମ୍ପତ୍ତି, ସୁଖ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ପୁରାଣରେ ଉଲ୍ଲେଖ ଅଛି ଯେ ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା, ଯାହାକୁ ଶୁକ୍ର ଗ୍ରହର ପ୍ରଭାବ ସହିତ ଜଡ଼ିତ ବା ଶୁକ୍ରବାରରେ ମା ଲକ୍ଷ୍ମୀଙ୍କ ଧଳା ଫୁଲ, କ୍ଷୀର ଓ ଚନ୍ଦନ ଅର୍ପଣ କରି ଶ୍ରୀ ସୁକ୍ତ ପାଠ କଲେ ଆର୍ଥିକ ସଙ୍କଟ ଦୂର ହୁଏ ବୋଲି ବାସ୍ତୁଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି ଏବଂ ଘରେ ଆପଣଙ୍କର ସମୃଦ୍ଧି ମଧ୍ୟ ଆସିବ। ଏହା ବ୍ୟତୀତ ମା ସନ୍ତୋଷୀ ମାଙ୍କ ବ୍ରତ ଶୁକ୍ରବାର ରଖାଯାଏ, ଯାହା ପାରିବାରିକ ସୁଖ ଶାନ୍ତି ଓ ସନ୍ତାନ ସୁଖ ପାଇଁ ଅତ୍ୟନ୍ତ ଫଳଦାୟୀ। ମା ଦୁର୍ଗାଙ୍କ ପୂଜା ମଧ୍ୟ ଶୁକ୍ରବାର କରାଯାଏ, ଯାହା ଶକ୍ତି ଓ ସମୃଦ୍ଧି ପ୍ରଦାନ କରେ। ଜ୍ୟୋତିଷ ଯଦି ଆମେ କହିବା ମହତ୍ଵ, ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରବାର ଶୁକ୍ର ଗ୍ରହର ପ୍ରଭାବ ଅଧୀନରେ ରହିଥାଏ। ଶୁକ୍ରବାର ବା ଶୁକ୍ର ଗ୍ରହ ବୃଷ ତୁଳା ରାଶିର, ଆମେ ଯେହେତୁ କହିଛୁ ଆପଣଙ୍କୁ, ବୃଷ ରାଶି ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଓ ଶୁକ୍ରବାର, ବାସ୍ତୁଶାସ୍ତ୍ରରେ ଶୁକ୍ରବାରକୁ ଈଶାନ କୋଣ ସହିତ ଜଡ଼ିତ ମଧ୍ୟ ଆମେ କହିଦେଇଛୁ। ସେଇଭଳି ସ୍ଥିତିରେ ଆପଣ କଣ କରିବେ ନା, ଯଦି ଆପଣ ସାମାଜିକ ସଂସ୍କୃତି ମହତ୍ଵ, ଶୁକ୍ରବାର କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନୁହେଁ, ସାମାଜିକ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଅନ୍ୟାନ୍ୟ ଶୁଭ କାର୍ଯ୍ୟ ପସନ୍ଦ କରାଯାଏ। ଶୁକ୍ରବାର ମହିଳାମାନେ ସୁହାଗ ସାମଗ୍ରୀ ଦାନ କରିପାରିବେ, ସୁଖ ଓ ସମୃଦ୍ଧି କାମନା କରନ୍ତି। ଏହା ବ୍ୟତୀତ ଶୁକ୍ରବାର ସୌନ୍ଦର୍ଯ୍ୟ ସମ୍ପର୍କୀୟ କାର୍ଯ୍ୟ ଯଥା ନୂତନ ବସ୍ତ୍ର କିଣିବା, ସାଜସଜା କରିବା ଆଦି ଶୁଭ ବୋଲି ବିବେଚନା କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ଉପାୟ କଣ ନା, ଯଦି ଶୁକ୍ରବାର କାହାର ଘାତବାର ହୁଏ ଆମେ କହିଲୁ, ତେବେ ଆପଣ କଣ ପ୍ରତିକାର କରିବେ ଆମେ କହିଲୁ। ଯଦି ଆପଣମାନେ ମନେ ରଖିନାହାନ୍ତି, ଆଉ ଥରେ ମଧ୍ୟ କହିଦେଉଛୁ, ଯଦି ଶୁକ୍ରବାର ଆପଣଙ୍କର ଘାତବାର ହୁଏ, ତେବେ ଶୁକ୍ର ଗ୍ରହର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ପାଇଁ କେତେକ ପ୍ରତିକାର ଅନୁସରଣ କରାଯାଇଛି। ମା ଲକ୍ଷ୍ମୀଙ୍କୁ ଆପଣଙ୍କର ପୂଜା କରିବେ, ଶୁକ୍ର ମନ୍ତ୍ର ଜପ କରିବେ। ମନ୍ତ୍ର ମଧ୍ୟ ଆମେ ଏଇ ଭିଡ଼ିଓରେ ପୂର୍ବରୁ କହିଛୁ, ଆପଣ ମନେ ରଖିବେ। ଧଳା ରଙ୍ଗର ବସ୍ତୁ ଦାନ କରିବେ ଏବଂ ସନ୍ତୋଷୀ ମାତାଙ୍କର ବ୍ରତ ମଧ୍ୟ ରଖିବେ। ଶୁକ୍ରଙ୍କର ଦୁର୍ବଳ ପ୍ରଭାବ ସନ୍ତୁଳିତ ହୋଇଥାଏ। ଏହା ବ୍ୟତୀତ ଶୁକ୍ରବାର ଅନୁଚିତ ବ୍ୟବହାର, ଝଗଡ଼ା ଓ ନକାରାତ୍ମକ ଚିନ୍ତାଧାରାକୁ ଆପଣ ତ୍ୟାଗ କରିବା ଉଚିତ। ଶୁକ୍ରବାର ହିନ୍ଦୁ ଧର୍ମ, ଜ୍ୟୋତିଷ ଓ ବାସ୍ତୁରେ ଏକ ବିଶେଷ ସ୍ଥାନ ଅଧିକାର କରିଛି। ଏହି ଦିନ ଧନ ସମୃଦ୍ଧି ଓ ପ୍ରେମ ସୌନ୍ଦର୍ଯ୍ୟର ପ୍ରତୀକ ଭାବେ ପରିଚିତ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁକ୍ରବାର କଣ କରିବେ, କଣ ନ କରିବେ, କେଉଁ ରାଶି ପାଇଁ ଭଲ, କେଉଁ ରାଶିର କେଉଁ ବସ୍ତ୍ର ପିନ୍ଧିଲେ ଭଲ, ଶୁକ୍ରବାର ପାଇଁ କେଉଁ ଦେବୀମାନଙ୍କୁ ଆପଣ ପୂଜା କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆପଣ ଜାଣିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।